Jay Jagannath. Hello friends, welcome to the Odia Smart Approach ଚ୍ୟାନେଲରେ ଆଜି ଆମେ ଡିସ୍କସନ୍ କରିବା National Park in India related 25ଟି important question, ଯେଉଁ ଟପିକ୍ଟି ଆମର RI, ARI ଏବଂ ଅମିନ ଏକ୍ଜାମରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି। ବିଫୋର୍ ଗୋଇଂ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ସୋ ବିନା ଟାଇମ୍ ୱେଷ୍ଟରେ ଆମେ ଆଜି ଷ୍ଟାର୍ଟ କରିବା National Park in India related 25ଟି important question. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହୁଛି, which is the largest national park in India? ଆମର ସବୁଠାରୁ ବୃହତ୍ତମ ନ୍ୟାସନାଲ୍ ପାର୍କ ଇଣ୍ଡିଆରେ କେଉଁଠି? ଯେଉଁଟାକି ଆମର ରହୁଛି ହେମିସ୍ National Park. Option A is the right answer. ସେଇଭଳି ଆମେ ଦେଖିବା ଯଦି, ହେମିସ୍ ନ୍ୟାସନାଲ୍ ପାର୍କ ଆମର ଲଦାଖରେ ରହୁଛି। ସେଭଳି ଯଦି ଆମେ ଅପସନ୍ ଗୁଡ଼ିକୁ ଦେଖିବା, ତାହେଲେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆମର ଉତ୍ତରାଖଣ୍ଡରେ, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ଆସାମରେ ଏବଂ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆମର ୱେଷ୍ଟ ବେଙ୍ଗଲରେ ଲୋକେଟ୍ ରହୁଛି ବା ଅବସ୍ଥିତ ରହୁଛି। ଯଦି ଆମେ କାଜିରଙ୍ଗା ନ୍ୟାସନାଲ୍ ପାର୍କଟିକୁ ଦେଖିବା, ତାହେଲେ ଗୋଟେ ଟ୍ରିକ୍ ହେଉଛି ଏକେ। ଏକେ ମିନ୍ସ ଆସାମରେ ଆମର ରହିଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ଗୋଟେ small trick to remember. So next କ୍ୱେଶ୍ଚିନ୍କୁ ଯିବା। In which state Kaziranga National Park located? କେଉଁ ଷ୍ଟେଟ୍ରେ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ବା କେଉଁ ରାଜ୍ୟରେ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ? ଯେଉଁଟାକି ଆମେ ଟିକେ ପୂର୍ବରୁ ଜଷ୍ଟ ରିସେଣ୍ଟଲି ଡିସ୍କସନ୍ କଲେ। Assam is the right answer. ଆସାମରେ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଲୋକେଟ୍ ଅଛି। ସେଭଳି ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଆମର ରହୁଛି, ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ରହୁଛି, ଯେଉଁଟାକି ଗୋଟେ ରହୁଛି ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ସୁନ୍ଦରବନ, ସରି, ସେକେଣ୍ଡ ରହୁଛି ଆମର ଗୋଟେ ରହୁଛି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ଆଉ ଗୋଟେ ରହୁଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Ranthambore National Park is famous for which animal? Ranthambore National Park ଯେଉଁଠି ରହିଛି, ସେଇଟା ଫେମସ୍ କେଉଁଥିପାଇଁ? ଯେଉଁଟାକି ଆମର ରହୁଛି ଟାଇଗର। ଟାଇଗର ପାଇଁ ଆମର ରଣଥମ୍ଭୋର ନ୍ୟାସନାଲ୍ ପାର୍କ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 4, Gir National Park is the only natural habitat of which animal in India? Gir National Park ଯେଉଁଟା ଗୋଟେ ହାବିଟାଟ୍, ଯେଉଁଟା କେଉଁ କେଉଁ ଆନିମଲ୍ ପାଇଁ ଫେମସ୍ ଅଛି? ସେଭଳି ଆମର ଦେଖିବା କି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏସିଆଟିକ୍ ଆନିମଲ୍। ତ ଫାର୍ଷ୍ଟ ଆମେ ଦେଖିବା କି ଗିର୍ ନ୍ୟାସନାଲ୍ ପାର୍କ ଆମର ଲୋକେଟ୍ କେଉଁଠି କରୁଛି ବା କେଉଁ ଷ୍ଟେଟ୍ରେ ଆମର ଗିର୍ ନ୍ୟାସନାଲ୍ ପାର୍କ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5, where is Jim Corbett National Park is situated? ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ଅଛି? ସେଭଳି ଯଦି ଆମେ ଦେଖିବା, Uttarakhand is the right answer. Option A is the right answer. ତ ଆମେ ଯଦି ମନେ ରଖିପାରିବା, ଉତ୍ତରାଖଣ୍ଡର ଆଉ କେତୋଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟାକି ରହୁଛି ଆମର ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଗୋଟେ, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ଆଉ ଭ୍ୟାଲି ଅଫ୍ ଫ୍ଲାୱାର। ଏଇଭଳି ଆମର ତିନୋଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହୁଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ଉତ୍ତରାଖଣ୍ଡରେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6, Sundarban National Park is located in which Indian state? କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆମର ଅବସ୍ଥିତ? ସେଇଭଳି ଆମେ ରିସେଣ୍ଟଲି ଡିସ୍କସନ୍ କଲେ ଯେ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆମର ୱେଷ୍ଟ ବେଙ୍ଗଲରେ ଲୋକେଟ୍ କରୁଛି। ସେଭଳି ୱେଷ୍ଟ ବେଙ୍ଗଲର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଯଦି ଆମେ ମନେ ରଖିପାରିବା, ତାହେଲେ ହେଉଛି ଗୋରୁମାରା ନ୍ୟାସନାଲ୍ ପାର୍କ ଗୋଟେ, ଦେନ୍ ଆଉ ଗୋଟେ ବକ୍ସା ଟାଇଗର ରିଜର୍ଭ ଗୋଟେ। ତ ଏଇ ଦୁଇଟି ନ୍ୟାସନାଲ୍ ପାର୍କ ସୁନ୍ଦରବନରେ ବା ୱେଷ୍ଟ ବେଙ୍ଗଲରେ ଲୋକେଟ୍ କରୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି ଆମର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which national park is famous for one horned rhinoceros, sorry, rhinoceros? Which national park is famous for one horned rhinoceros? ଯେଉଁଟାକି ଆମର ଆନ୍ସର ରହୁଛି ଆମର ଯେଉଁଟା which national park is famous for one horned rhinoceros, ଯେଉଁଟାକି ଆମର ରହୁଛି କାଜିରଙ୍ଗାରେ। ଯଦି ଆମେ ଦେଖିବା କାଜିରଙ୍ଗା, ଆମେ ଜଷ୍ଟ ରିସେଣ୍ଟଲି ଡିସ୍କସନ୍ କଲେ କି କାଜିରଙ୍ଗା ଆମର ଏକେ ବା ଆସାମରେ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଲୋକେଟ୍ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Silent Valley National Park is located in which district? Silent Valley National Park ଆମର କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଷ୍ଟେଟ୍ରେ ଆମର ଲୋକେଟ୍ କରୁଛି? ସେଇଭଳି ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ହେଉଛି କେରଲା। Kerala is the right answer. Option A is the right answer, ଯେଉଁଟାକି ଆମର ସାଇଲେଣ୍ଟ ଭ୍ୟାଲି ଲୋକେଟ୍ କରୁଛି। ସେଭଳି ଯଦି ଆମେ ଦେଖିବା ଅପସନ୍କୁ, ତାମିଲନାଡ଼ୁରେ ଆମର ମୁଦୁମଲାଇ ନ୍ୟାସନାଲ୍ ପାର୍କ ଗୋଟେ ରହୁଛି। ଦେନ୍ ଇନ୍ଦିରା ଗାନ୍ଧୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଗୋଟେ ରହୁଛି ତାମିଲନାଡ଼ୁରେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which national park is located in Nilgiri Hills? Nilgiri ହିଲ୍ସରେ ଆମର କେଉଁ ନ୍ୟାସନାଲ୍ ପାର୍କ ଲୋକେଟେଡ୍ କରୁଛି? ଯେଉଁଟା ଆମର ରାଇଟ୍ ଆନ୍ସର ରହୁଛି ମୁଦୁମଲାଇ। ମୁଦୁମଲାଇରେ ଆମର ନୀଳଗିରି ହିଲ୍ସଟା ନ୍ୟାସନାଲ୍ ପାର୍କ ଲୋକେଟ୍ କରୁଛି। ସେଭଳି ନେକ୍ସଟ କ୍ୱେଶ୍ଚନକୁ ଯିବା। In which state is Kanha National Park is situated? କେଉଁ ଷ୍ଟେଟ୍ରେ ଆମର କାହ୍ନା ନ୍ୟାସନାଲ୍ ପାର୍କ ଅବସ୍ଥିତ? ଯେଉଁଟାକି ଆମର ରାଇଟ୍ ଆନ୍ସର ରହୁଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର କାହ୍ନା ନ୍ୟାସନାଲ୍ ପାର୍କ ଲୋକେଟ୍ କରୁଛି। ସେଭଳି ନେକ୍ସଟ କ୍ୱେଶ୍ଚନକୁ ଯିବା। Which park is known for snow leopard? Snow leopard ଆମର କେଉଁ ପାର୍କରେ ଲୋକେଟ୍ କରୁଛି? ଯେଉଁଟାକି ଆମର ରହୁଛି ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର snow leopard, known as snow leopard, ଯେଉଁଟାକି ଆମର ହେମିସ୍ ନ୍ୟାସନାଲ୍ ପାର୍କ ଆମର ରହୁଛି ଲଦାଖରେ, ଯେଉଁଟାକି ସବୁଠୁ ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Where is Manas National Park located? Manas National Park କେଉଁଠି ଲୋକେଟ୍ କରୁଛି? ଯେଉଁଟାକି ଆମର ରହୁଛି ଏଇ ଆସାମରେ। Assam is the right answer, ଯେଉଁଥିରେ କି ମାନସ ନ୍ୟାସନାଲ୍ ପାର୍କ ଲୋକେଟ୍ କରୁଛି। ତ ଅପସନ୍ ଗୁଡ଼ିକୁ ଆମେ ଯଦି ଚେକ୍ ଆଉଟ୍ କରିବା, ସିକିମରେ ଆମର ଗୋଟେ ନ୍ୟାସନାଲ୍ ପାର୍କ ରହୁଛି, ଯେଉଁଟାକି କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ। ବଟ୍ ଏଠି ଆମେ ଗୋଟେ କନଫ୍ୟୁଜନ୍ ଦୂର କରିବୁ କି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏବଂ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଦୁଇଟା ଅଲଗା। ଯେଉଁଟାକି କାଞ୍ଚନଜଙ୍ଗା ଆମର ସିକିମରେ ଅଛି କାଞ୍ଚନଜଙ୍ଗା, ବଟ୍ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ରହୁଛି ଆସାମରେ। ସୋ ୱେଷ୍ଟ ବେଙ୍ଗଲରେ ଆମେ ଡିସ୍କସନ୍ କଲେ କି କେତେଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟାକି ଗୋରୁମାରା ନ୍ୟାସନାଲ୍ ପାର୍କ, ସୁନ୍ଦରବନ ନ୍ୟାସନାଲ୍ ପାର୍କ ଏବଂ ବକ୍ସା ଟାଇଗର ରିଜର୍ଭ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଆମର ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Periyar National Park is in which state? Periyar National Park ଆମର କେଉଁଠି ଅଛି? ଯେଉଁଟାକି ରାଇଟ୍ ଆନ୍ସର ଆମର ରହୁଛି ଆମର ଅପସନ୍ ବି, କେରଲା। କେରଲାରେ ଆମର ପେରିୟାର ନ୍ୟାସନାଲ୍ ପାର୍କ ରହିଛି। ସେଇଭଳି ଆମେ ଯଦି ଦେଖିବା, କେରଲାରେ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ଯେଉଁଟାକି ହେଉଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆମର କେରଲାରେ ବି ମଧ୍ୟ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। Which national park is famous for elephant in South India? କେଉଁ ନ୍ୟାସନାଲ୍ ପାର୍କ ଆମର ଏଲିଫ୍ୟାଣ୍ଟ ପାଇଁ ଫେମସ୍ ଅଛି ସାଉଥ ଇଣ୍ଡିଆରେ? ଯେଉଁଟାକି ରାଇଟ୍ ଆନ୍ସର ରହୁଛି both option A and B, ଯେଉଁଟାକି ମୁଦୁମଲାଇ ଏବଂ ବାନ୍ଦିପୁର, ବୋଥ ଦୁଇଟା ଜାଗାରେ ଆମର ଏଲିଫ୍ୟାଣ୍ଟ ପାଇଁ ଫେମସ୍ ଅଛି। ସୋ ଯଦି ଆମେ ଦେଖିବା, ତାହେଲେ ମୁଦୁମଲାଇ ଆମର ତାମିଲନାଡ଼ୁ ଷ୍ଟେଟରେ ଆମର ମୁଦୁମଲାଇ ଏବଂ ବାନ୍ଦିପୁର ଆମର କର୍ଣ୍ଣାଟକ ଷ୍ଟେଟରେ ଲୋକେଟ୍ କରୁଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Valmiki National Park is located in which state? Valmiki National Park ଆମର କେଉଁ ଷ୍ଟେଟରେ ଆମର ଲୋକେଟ୍ କରୁଛି ବା ଅବସ୍ଥିତ ଅଛି? ଯେଉଁଟାକି ଆମେ ବିହାରରେ। ବାଲ୍ମୀକି, ବି ଫର୍ ବାଲ୍ମୀକି ଏବଂ ବି ଫର୍ ବିହାର, ଆମେ ଏମିତି ବି ମନେ ରଖିପାରିବା। ତ ବାଲ୍ମୀକି ଆମର ବିହାରରେ ନ୍ୟାସନାଲ୍ ପାର୍କଟି ରହିଛି। ସେଭଳି ଯଦି ଆମେ ଦେଖିବା, ଉତ୍ତରପ୍ରଦେଶରେ ଆମର ଗୋଟେ ନ୍ୟାସନାଲ୍ ପାର୍କ ରହିଛି, ଦୁଧୁଆ ନ୍ୟାସନାଲ୍ ପାର୍କ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। In which state Nimapada National Park is located ବା ଫାଉଣ୍ଡ? କେଉଁ ରାଜ୍ୟରେ ଆମର ନାମଦଫା, ସରି, ନାମଦଫା ନ୍ୟାସନାଲ୍ ପାର୍କ ଅଛି? ସେଭଳି ଆନ୍ସର ହେଉଛି ଅପସନ୍ ଏ, ଅରୁଣାଚଳ ପ୍ରଦେଶରେ ଆମର ନାମଦଫା ନ୍ୟାସନାଲ୍ ପାର୍କ ଲୋକେଟ୍ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is the oldest national park in India? ଇଣ୍ଡିଆର ସବୁଠୁ ଓଲ୍ଡ ବା ପୁରାତନ ନ୍ୟାସନାଲ୍ ପାର୍କଟି ଆମର ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅଛି। ବଟ୍ ଆମେ ଯଦି ଦେଖିବା, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ବର୍ତ୍ତମାନର ନାମ ରାମଗଙ୍ଗା। ତାହେଲେ ଏଇଟା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କରୁ ଟ୍ରାନ୍ସଫର୍ ହେଇକି ରାମଗଙ୍ଗା ନାମରେ ଏବେ ଜଣାଯାଉଛି, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା।
Bandhavgarh National Park is located in which state? Bandhavgarh National Park ଆମର କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ଯଦି ଆମେ ରାଇଟ୍ ଆନ୍ସର୍ ଦେଖିବା, option A is the right answer. Bandhavgarh National Park ଆମର ମଧ୍ୟପ୍ରଦେଶରେ ରହିଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which park is UNESCO World Heritage Site? କେଉଁ ପାର୍କଟି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯାଉଛି ବା ବିଲଙ୍ଗ କରୁଛି? ସେଇଟା ହେଉଛି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ଆସାମରେ ରହିଛି। ସେଇଟା ୟୁନେସ୍କୋର ଫୁଲ୍ ଫର୍ମ ଯଦି ଆମେ ଦେଖିବା, United Nation Education, Scientific and Cultural Organization, ଯେଉଁଟାକି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କକୁ ମିଳିଛି ଯେଉଁ 1985 ମସିହାରେ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବିଲଙ୍ଗ କରିଥିଲା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ସେଭଳି ନେକ୍ସଟ କ୍ୱେଶ୍ଚନକୁ ଯିବା। Pench National Park is located in which two states? ଯେଉଁଟାକି ପିଞ୍ଚ ନ୍ୟାସନାଲ୍ ପାର୍କ ଆମର ବୋଥ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଷ୍ଟେଟ୍ରେ ବିଲଙ୍ଗ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Keoladeo National Park is famous for which bird? କେଉଁ ବାର୍ଡ଼ ପାଇଁ ଆମର କେଓଲାଡିଓ ନ୍ୟାସନାଲ୍ ପାର୍କ ଫେମସ୍ ଅଛି? ତ ଯଦି ଦେଖିବା ଆମର option A is the crane. Cranes ଗୋଟେ ଟାଇପ୍ର ବାର୍ଡ଼, ଯେଉଁଟାକି ହ୍ୱାଇଟ୍ର ଗୋଟେ ପ୍ରକାରର ବାର୍ଡ଼, ଯେଉଁଟାକି କେଓଲାଡିଓ ନ୍ୟାସନାଲ୍ ପାର୍କ ପାଇଁ ଫେମସ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which state Dachigam National Park is located? କେଉଁ ଷ୍ଟେଟ୍ରେ ଆମର ଦାଚିଗାମ ନ୍ୟାସନାଲ୍ ପାର୍କ ଲୋକେଟ୍ କରୁଛି ଯେ? ତ ରାଇଟ୍ ଆନ୍ସର୍ ଆମର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯଦି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଦେଖିବା, ତାହେଲେ ହେଉଛି ସାଲିମ ଅଲି ନ୍ୟାସନାଲ୍ ପାର୍କ, ଗୋଟେ another important national park in Jammu Kashmir. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which national park protect the Nilgiri tahr? ତ ଏଇଟା ରାଇଟ୍ ଆନ୍ସର୍ ଅପସନ୍ ଏ, ଏରାଭିକୁଲମ। ଏରାଭିକୁଲମରେ ଯେଉଁ ନ୍ୟାସନାଲ୍ ପାର୍କଟି ଅଛି, ସେଇଟା ନୀଳଗିରି ଥାର୍ ପାଇଁ ପ୍ରୋଟେକ୍ଟ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The Great Himalayan National Park is located in which state? The Great Himalayan National Park ଆମର କେଉଁଠି, କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି ବା ଅବସ୍ଥିତ ରହୁଛି? ଯେଉଁଟାକି ଆମର ରହୁଛି ଏଇ ହିମାଚଳ ପ୍ରଦେଶରେ ଆମର the Great Himalayan National Park locate କରୁଛି। ସେଭଳି ଉତ୍ତରାଖଣ୍ଡରେ ବି ଆମର ଆମେ ଡିସ୍କସନ୍ କରିଛେ, ସିକିମରେ ବି ଡିସ୍କସନ୍ କରିଛେ। ତ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, which national park is located in the Thar desert? ଆମର ଥାର୍ ଡେଜର୍ଟରେ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ସେଇଟା କେଉଁ ନ୍ୟାସନାଲ୍ ପାର୍କ? ସେଇଟା ହେଉଛି option A is the right answer, Desert National ପାର୍କରେ ଆମର ଥାର୍ ଡେଜର୍ଟ ନ୍ୟାସନାଲ୍ ପାର୍କ ରହିଛି।